ଟିଟିଲାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ବିଦ୍ୟୁତ୍ ତାର ଚୋରି ଅଭିଯୋଗରେ ପାଞ୍ଚଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଟିଟିଲାଗଡ଼ ପୋଲିସ୍। ଟିଟିଲାଗଡ଼ ସହର ଗ୍ରୀଷ୍ମରେ ପ୍ରବଳ ଉତ୍ତପ୍ତ ହେଉଥିବାରୁ ଏହି ସହରକୁ ଲୋକେ ତତଲା ଗଡ଼ ବୋଲି କହିଥାନ୍ତି। ଚଳିତ ବର୍ଷ ଆରମ୍ଭରୁ ପ୍ରଚଣ୍ଡ ରୌଦ୍ର ତାପ ମଧ୍ୟ ଆରମ୍ଭ ହୋଇଯାଇଅଛି। ଲୋକେ ବିଚଳିତ ହନ୍ତସନ୍ତ ହୋଇଯାଉଛନ୍ତି, ଘରୁ ବାହାରି ପାରୁନାହାନ୍ତି। ପଙ୍ଖା ଲଗେଇ ଟିକେ ଶୀତଳ ପବନ ଖାଇବା ପରେ ଟିକିଏ ତ୍ରାହି ମିଳିଥାଏ। ହେଲେ ଦୁଃଖର ବିଷୟ, ବିଦ୍ୟୁତ୍ ବିଭାଗ ପକ୍ଷରୁ ବାରମ୍ବାର ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟିବା ଭଳି ସ୍ଥିତି ସାମ୍ନାକୁ ଆସିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ବୋଝ ଉପରେ ନଳିତା ବିଡ଼ା ଭଳି ପରିସ୍ଥିତି। ବିପୁଳ ମାତ୍ରାରେ ବିଦ୍ୟୁତ୍ ତାର ଚୋରି ଘଟଣା। ବିଦ୍ୟୁତ୍ ବିଭାଗକୁ ଲାଇଟ୍ କାଟିବା ସମୟସୀମା ବୃଦ୍ଧି ହେବାର ସମ୍ଭାବନା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମାର୍ଚ୍ଚ ମାସ 5 ତାରିଖରେ ପ୍ରତାପ କୁମାର ସାହୁ ବିଦ୍ୟୁତ୍ ତାର ଓ କଣ୍ଡକ୍ଟର ଚୋରି ହୋଇଥିବା ଲିଖିତ ଅଭିଯୋଗ ଟିଟିଲାଗଡ଼ ଥାନାରେ ଦେଇଥିଲେ। ଏହାପରେ ଏସ୍ଡିପିଓ ଶ୍ରୀ ଯଶୋବନ୍ତ ନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଏହି ରେକେଟ୍ ଧରିବା ପାଇଁ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ଚାଲିଥିବା ବେଳେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏଲ୍ଆଇସି କଲୋନୀ ନିକଟରେ ଥିବା ଏମ୍ଡି ନଦୀମଙ୍କ କବାଡ଼ି ଦୋକାନରୁ ଚୋରି ହୋଇଥିବା ବିଦ୍ୟୁତ୍ ତାର ତାଙ୍କ ନିକଟରେ ମହଜୁଦ ଥିବା ଜାଣିବାକୁ ପାଇଥିଲେ। ପଚରା ଉଚୁରା କରିବା ପରେ ସବୁ ତଥ୍ୟ ଉଜାଗର ହୋଇଥିଲା। ଏହି କାରବାରରେ ନିରାକାର ସାହୁ, ବିଜୟ ଗୋପାଳ ନାୟକ, ନିଧି ଚନ୍ଦନ, କ୍ଷତ୍ରିୟ ଭୋଇ, ଏମ୍ଡି ନଦୀମ ସାମିଲ ହୋଇଛନ୍ତି। ଏମାନେ ପୂର୍ବରୁ ଅନେକ କେସ୍ରେ ଜଡ଼ିତ ଥିବା ଜଣାପଡ଼ିଛି। ସେମାନଙ୍କଠାରୁ ବିଦ୍ୟୁତ୍ ତାର, କଣ୍ଡକ୍ଟର, ତାରକଟା ନଟି ବ୍ଲେଡ୍, ଗୋଟିଏ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ OD 03 A 5182 ଏବଂ ବିପୁଳ ପରିମାଣର କଟାଯାଇଥିବା ବିଦ୍ୟୁତ୍ ତାର ଉଦ୍ଧାର କରିଥିଲେ। ଏହି ଚଢ଼ାଉ ସମୟରେ ଟିଟିଲାଗଡ଼ ଥାନାର ଏସ୍ଆଇ କିରଣ କୁମାର ଜାନି, କେ ମାଝୀ, ଏଏସ୍ଆଇ କାର୍ତ୍ତିକ ପ୍ରଧାନ, ଗୃହରକ୍ଷୀ ପ୍ଲାଟୁନ୍ କମାଣ୍ଡର ଗୁଲାମ ସାହୁ ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ଗିରଫ ଅଭିଯୁକ୍ତମାନଙ୍କୁ ଟିଟିଲାଗଡ଼ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଟିଟିଲାଗଡ଼ ବିଚାର ବିଭାଗୀୟ ଉପକାରାଗାରକୁ ପଠାଇଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।